ଚାରିଗୁଣ ବଢ଼ିଲା ହାଫିଜର ସୁରକ୍ଷା। ପାକିସ୍ତାନର ଆତଙ୍କୀ ପ୍ରେମ। ଆତଙ୍କବାଦୀଙ୍କୁ ସୁରକ୍ଷା ଦେଉଛି ପାକିସ୍ତାନ। ପାକ୍ ସେନା, ଗୁଇନ୍ଦା ସଂସ୍ଥା ଏଏସ୍ଆଇ ଓ ଆତଙ୍କୀ ସଂଗଠନ ଲସ୍କର ଇ ତୋଇବା ମିଳିତ ଭାବେ ଆତଙ୍କୀ ହାଫିଜକୁ ସୁରକ୍ଷା ଯୋଗାଇ ଦେଉଥିବା ସୂଚନା ମିଳିଛି। ଲାହୋରସ୍ଥିତ ଜୋହର ସହରରେ ଥିବା ହାଫିଜ ସଇଦର ଘର ଉପରେ ଡ୍ରୋନ୍ ଓ ସିସିଟିଭି କ୍ୟାମେରା ଜରିଆରେ ନଜର ରଖାଯାଉଛି। କାଳେ ଭାରତ ହାଫିଜର ଘର ଉପରେ ଏୟାର ଷ୍ଟ୍ରାଇକ୍ କରିଦେବ, ସେଇ ଡର ଏବେ ପାକିସ୍ତାନକୁ ଘାରିଛି, ଯାହାକୁ ନେଇ ପାକ୍ ସେନା ଆତଙ୍କୀକୁ ସୁରକ୍ଷା ଯୋଗାଇ ଦେଉଛି। ଗତକାଲି ସ୍ୟାଟେଲାଇଟ୍ରେ କଏଦ ହୋଇଥିଲା ହାଫିଜ ସଇଦର ଠିକଣା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନର ଲସ୍କର ଇ ତୋଇବା ବା LET ମୁଖ୍ୟ ହାଫିଜ ସଇଦଙ୍କ ସୁରକ୍ଷାକୁ ଚାରିଗୁଣ ବୃଦ୍ଧି କରିଛି ପାକିସ୍ତାନ। ପହଲଗାମ ଆକ୍ରମଣ ପରେ ଭାରତୀୟ ଗୁପ୍ତଚର ଏଜେନ୍ସି ଆକ୍ରମଣ ପଛରେ ହାଫିଜ ସଇଦର ହାତ ଥିବା ଅଭିଯୋଗ କରିଛି। ଏଲ୍ଇଟିର ଏକ ଶାଖା ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆର୍ଏଫ୍ ଏହି ଆକ୍ରମଣର ଦାୟିତ୍ୱ ନେଇଥିଲେ ମଧ୍ୟ ହାଫିଜକୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଗଣାଯାଉଛି। ଏହାକୁ ଭୟ କରି ପାକିସ୍ତାନ ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ଏବଂ ସେନା ହାଫିଜଙ୍କ ଲାହୋରସ୍ଥିତ ବାସସ୍ଥାନରେ ଉଚ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିଛି। ଆଉ କେତେ ସୁରକ୍ଷା ଯୋଗାଇବ ଆତଙ୍କୀସ୍ତାନ? ଭାରତ ଚୁପ୍ ବସିବନି, ଏଥର ଶେଷ ହେବ ଆତଙ୍କର ଖେଳ। ଲାହୋରର ମୋହାଲା ଜୋହର ଅଞ୍ଚଳରେ ରହୁଥିବା ହାଫିଜଙ୍କ ପାଇଁ ପାକ୍ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ପୂର୍ବତନ special service group commando, drone ନିରୀକ୍ଷଣ ଏବଂ ଉନ୍ନତ ସିସିଟିଭି କ୍ୟାମେରା ମୁତୟନ କରାଯାଇଛି। ହାଫିଜର ଘରକୁ ଏକ ଉପଜେଲ ଭାବେ ରୂପାନ୍ତରିତ କରାଯାଉଛି, ଯେଉଁଠାରେ 4 କିଲୋମିଟର ପର୍ଯ୍ୟନ୍ତ ରାସ୍ତାର ନିରୀକ୍ଷଣ କରାଯାଉଛି। ଖାଲି ହାଫିଜ ନୁହେଁ, ତାଙ୍କ ପରିବାର ଓ ସମ୍ପର୍କୀୟମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରାଯାଉଛି। ଭାରତର କାର୍ଯ୍ୟାନୁଷ୍ଠାନ ଭୟରେ ପାକିସ୍ତାନର ହାଫିଜ ପ୍ରେମ ପଦାରେ ପଡ଼ିଛି। ଇଏ ହେଉଛି ସେଇ ଆତଙ୍କୀ, ଯିଏ 2008 ମୁମ୍ବାଇ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ରହିଥିଲା। ହାଫିଜକୁ ଜାତିସଂଘ ଓ ଆମେରିକା ଆତଙ୍କବାଦୀ ଘୋଷଣା କରିଛନ୍ତି। ହାଫିଜ ଉପରେ 10 ମିଲିୟନ ଡଲାର ପୁରସ୍କାର ରହିଛି। ପାକିସ୍ତାନ ଦାବି କରୁଛି ହାଫିଜ ଜେଲରେ ଅଛି, କିନ୍ତୁ ଭାରତୀୟ ଗଣମାଧ୍ୟମ ଦ୍ୱାରା ପ୍ରକାଶିତ ଉପଗ୍ରହ ଚିତ୍ର ପାକିସ୍ତାନର ମିଛ ପଦାରେ ପକାଇଛି। ଗୋଟେ ଆତଙ୍କବାଦୀକୁ ସୁରକ୍ଷା ଦେବାକୁ ପାକିସ୍ତାନ ଯେକୌଣସି ସ୍ତରକୁ ଯାଇପାରେ, ଏହା ପ୍ରମାଣିତ ହୋଇଛି। Bureau report, Kanak news.